Hey guys, welcome back to Situ's Creation YouTube channel. So ଏଇଟା ଆଜିର ମୋର ଏଇଟା ଫାର୍ଷ୍ଟ ଭ୍ଲଗ୍। ସୋ ଭ୍ଲଗ୍ଟା ଏଥିପାଇଁ ବନେଇଲି ଯେ ଆଜି ହେଉଛି ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀ, ଅକ୍ଟୋବର 2 ଅଛି ଆଣ୍ଡ ଆଜି ମୋ ଭଉଣୀର ଜନ୍ମଦିନ। ସୋ ମୁଁ ଭାବିଲି ଭ୍ଲଗ୍ଟା ଆଜିଠୁ ହିଁ ବନେଇବି। ଆଜି ଚାଲନ୍ତୁ ଦେଖିବା ଭ୍ଲଗ୍ରେ କ'ଣ କେମିତି ହେଉଛି। ଭ୍ଲଗ୍ଟା ବନେଇବା ପୂର୍ବରୁ ମୁଁ ଟିକେ ମୋ ଇଣ୍ଟ୍ରୋ ଦେଇଦେଉଛି। ମୋ ନାଁ ସୁପ୍ରଭା ସ୍ୱାଇଁ ସିତୁ, ଆଉ ଓଡ଼ିଆ କହୁଛି ମାନେ ଅବଭିୟସଲି ମୁଁ ଓଡ଼ିଶାର, ଆଉ କଟକରେ ଆମ ଘର। କଟକର ଚୌଦ୍ୱାର ଏରିଆ ସମସ୍ତେ ଜାଣିଥିବେ, ସେଇଠି ଆମ ଘର। ତ ଆଗରୁ ମୁଁ ମୋ ଚ୍ୟାନେଲରେ ବୋଟଲ୍ ଆର୍ଟ ବିଷୟରେ, ବୋଟଲ୍ ଆର୍ଟକୁ ନେଇକି କିଛି ଭିଡ଼ିଓ ଛାଡ଼ିଥିଲି ଆଣ୍ଡ ଆଜିଠୁ ମୁଁ ଭାବିଲି କି ଭ୍ଲଗିଂ କରିବି। ଆଜି ଗୋଟେ ଭଲ ଦିନ, so I started my vlog. ତ ଚାଲନ୍ତୁ ଦେଖିବା ଭ୍ଲଗ୍ରେ କ'ଣ କେମିତି ହେଉଛି। ଆଉ ଚାଲନ୍ତୁ ଆଗ ତାକୁ ୱିଶ୍ କରିବା, ଦେନ୍ ଭ୍ଲଗ୍ ଷ୍ଟାର୍ଟ କରିବା। ତ ଆମ ବାର୍ଥଡେ ଗର୍ଲ ଅଛନ୍ତି ଏଇଠି। Happy birthday to you.
So much.
ଆଉ ଆଜି ହେଉଛି ଆମ ରିତୁର ବର୍ଥଡେ। ଇଏ ମୋ ସାନ ଭଉଣୀ। ତ ଆଜି ୟାର ବର୍ଥଡେ। ଆଜି ଭିଡ଼ିଓଟା ମୁଁ ୟା ବର୍ଥଡେରୁ ହିଁ ଷ୍ଟାର୍ଟ କରୁଛି। ଆଉ ଏଠି ଆଉ ଜଣେ ଅଛି, ମୋ କଜିନ୍ ସିଷ୍ଟର ମାମାଲି। ମାମାଲି, କ'ଣ କହିବୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହ।
ମୁଁ ଚାହୁଁଛି ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଆଗକୁ ଯାଉ ଆଉ ବହୁତ ଲାଇକ୍ସ ଆଣ୍ଡ ସବସ୍କ୍ରାଇବ୍ ମିଳୁ।
ହଁ।
And also ସମସ୍ତେ ଭଲରେ ରୁହନ୍ତୁ।
ହଉ, ଠିକ୍ ଅଛି। ଏଇଠି ଅଛନ୍ତି ଆମ ସବୁ ବଚ୍ଚା ପାର୍ଟି। ଏଠି ଗୋଟେ ରିତୁ ଜନ୍ମଦିନ ପାଇଁ ଆମର ଆଜି ବିରିୟାନି ବନା ହେଉଛି। ତ ଚାଲନ୍ତୁ ଦେଖିବା ବିରିୟାନି କେମିତି ବନା ହେଉଛି, କ'ଣ ହେଉଛି। ସୋ ତ ଏଠି ଆମର ରାଇସ୍ଟା ହେଇଯାଇଛି, ଅଧା ଚାଲିଛି, ଆଉ ଗୋଟେ ଥର ବସିଛି। ଏଇଟା ଭେଜ୍ ବିରିୟାନି ହେଉଛି, କାରଣ ଜନ୍ମଦିନରେ ଆମ ନନଭେଜ୍ ହୁଏନି, ତେଣୁକରି ଏଇଟା ପରିବାଟା ବି କଷା ସରିଛି। ଏଠି ସବୁ ଅଛି, ବାସ୍ ବିରିୟାନି ଖାଲି ହେବ। ହେଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ବିରିୟାନୀର ଲେୟାରିଂଟା କରିବା। ଏବେ ଟିକେ ତେଲ ଦେଇଦେବା। ତାପରେ ଯେମିତି ରାଇସ୍ ଦିଆ ହୁଏ, ରାଇସ୍ ପକାଇବା। ଦେନ୍ ଅଳ୍ପ ପରିବା, କଷା ପରିବା ଦେଇଦେବା। ଦେନ୍ ପୁଣି ଯେମିତି ରାଇସ୍ ପରିବା ଯେମିତି ଦିଆ ହୁଏ ଲେୟାରିଂରେ, ସେମିତି ଦେଇଦେବା। ଏବେ କିଛି ଡ୍ରାଏ ଅନିଅନ୍ ଆଉ ପୁଦିନା, ଧନିଆ ପତ୍ର, ଟିକେ ଫୁଡ଼୍ କଲର୍ ଆଡ଼୍ କରିକି ପୁଣି ରାଇସ୍ ଦେଇଦେବା। ଦେନ୍ ପରିବା, ଏମିତି କରିକି ଲେୟାର୍ କରିଦେବା। ଏବେ ଆମ ବିରିୟାନି ଦମ୍ ଦେବା ପାଇଁ ରେଡ଼ି ହେଇଯାଇଛି। ସୋ ଏମିତି ହିଁ ବିରିୟାନୀଟାକୁ ଦମ୍ ଦିଆହେଲା। ଟିକେ ଉପରେ ତେଲ ପକାଇଦେବା। ତ ଏବେ ରାଇତା ପାଇଁ ମୁଁ କିଛି ଦହି ନେଇଯାଇଛି। ଏବେ ଦହିକୁ ଟିକେ ଗୋଳେଇକି ପ୍ଲେନ୍ କରିଦେବା, ମାନେ ଦହିରେ ଯେଉଁ ବିଣ୍ଡା ଗୁଡ଼ା ଥାଏ, ସେଇଟା ଯେମିତି ପ୍ଲେନ୍ ହେଇଯିବ। ତ ଏଇଠି ଏବେ ମୁଁ ତାକୁ ଗୋଳେଇକି ପୁରା ପ୍ଲେନ୍ କରିବି ଦହିଟାକୁ। ଦେନ୍ ତାପରେ ସବୁ ଜିନିଷ ପକାଇବା। ଏବେ ଟିକେ ସଲ୍ଟ ଆଡ଼୍ କରିବା। ତାପରେ ଏଇଠି ମୁଁ ବ୍ଲାକ୍ ସଲ୍ଟ ନେଇଛି, ବ୍ଲାକ୍ ସଲ୍ଟ ପକାଇଦେବା ଯେତିକି ଦରକାର। ଦେନ୍ କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ କାଟିକି ପକାଇବି। କଞ୍ଚା ଲଙ୍କା କାଟି ପକାଇ ସାରିଲା ପରେ ଅନିଅନ୍ ପକାଇଦେବା। ଦେନ୍ ଏଠି ଅନିଅନ୍ ପକାଇଦେବେ, ତାପରେ ଦହିଟାକୁ ଗୋଳେଇ ଦେବେ। ଏବେ ଆମର ରାଇତା ପୁରା ରେଡ଼ି ହେଇଯାଇଛି। ଏବେ ଆମ ବିରିୟାନି ଏଇଠି ଦେଖୁଥିବେ ରେଡ଼ି। ସୋ ଏଠି ଦହିବରା କିଛି ଅଛି ଆଣ୍ଡ ଆଳୁଦମ ଅଛି ଏଠି। ସୋ ତ ଏବେ ଆମେ ଯାଉଛୁ ବର୍ଥଡ଼େ ଡେକୋରେସନ୍ ଜିନିଷ ଆଣିବୁ ଆଉ କେକ୍ ଆଣିବୁ। ତ ଚାଲନ୍ତୁ ଯିବା, କେକ୍ ଆଣିବା ଆଉ ବର୍ଥଡ଼େ। ଏଇଠି ଦେଖନ୍ତୁ, ଆମେ କେକ୍ ଦୋକାନରେ ଅଛୁ, ତ କେକ୍ ଗୋଟେ ନେବା। ଅଜାକୁ ଦିଅ।
ଗାଇସ୍, ତ ଆଜି ମୁଁ ଭ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି। ବାସ୍, ଆଉ କିଛି ସେମିତି ଖାସ୍ ନାହିଁ। ସୋ ଭ୍ଲଗ୍ରେ ବହୁତ ଛୋଟ ଭ୍ଲଗ୍ଟା ଆଣ୍ଡ କ୍ଲିପିଂ ବହୁତ କମ୍ କ୍ଲିପିଂ ଅଛି ଏଇଥିରେ। ତ ଯଦି ଆପଣମାନଙ୍କୁ ଭ୍ଲଗ୍ଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଯଦି କିଛି ଭୁଲ ରହିଯାଏ ତାହେଲେ କ୍ଷମା କରିବେ। This is my first vlog, so thank you, thank you all.